ବଡ଼ିର ସବୁ ଅର୍ଗାନ୍ସ ପାର୍ଟସ ସେ ସବୁ ବାହାରେ ବିକ୍ରି ହେଇକି ପଡ଼ିଥିଲା। ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା, ସେଇଟା ଟିକେ ମୋତେ ମାଇଣ୍ଡ ଡିଷ୍ଟର୍ବ କରିଥିଲା କି ଯେ ଆମେ ମରିଗଲା ପରେ ଆମର ଘର ଲୋକ ବି ସେ ଡେଡ୍ ବଡି କହୁଛନ୍ତି, ଆମେ ସେଇଟାକୁ ଛୁଇଁବୁନି।
ଆପଣଙ୍କର କାମର ସବୁଠୁ ଟଫେଷ୍ଟ ପାର୍ଟ କ'ଣ?
ଆମର କୌଣସି ଅକେଜନ ଘରେ ପାଳନ ହଉନି, କାହିଁକିନା ମୁଁ ସବୁବେଳେ ଶ୍ମଶାନରେ ଥିବି, ଆଇଦର ପୋଷ୍ଟମର୍ଟମ ରୁମ୍ରେ।
ଏମିତି କୋଉ ଶବ୍ଦ ଅଛି ଯୋଉଟା କି ବାରମ୍ବାର ଆପଣ ଶୁଣନ୍ତି, ଅନ୍ୟମାନେ କୁହନ୍ତି ଆପଣଙ୍କୁ?
ମଣିଷ ପୋଡୁଛି, ମାନେ ମଣିଷ ପୋଡୁଛି ଯୋଉ ୱାର୍ଡଟା, ସେଇଟା ମୋତେ ଟିକେ ବହୁତ। ଯେତେବେଳେ ମୁଁ ତାଙ୍କର କୋକେଇ ବାନ୍ଧୁଥିଲି, ମୋତେ ଜଣେ ବ୍ୟାକ୍ ସାଇଡ଼ରୁ ଗଲେ, ତମେ ଆମର କୋକେଇକି ଛୁଅନି। ଏତେ ଘୃଣା ଭିତରେ ଯେତେବେଳେ ମୋତେ କଲ୍ ଆସେ କି ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ସେଇଟା ଟିକେ ବହୁତ ହାପି ମୋମେଣ୍ଟ ଥାଏ।
ରେଡ୍ ଏଫ୍ଏମ୍ରେ ଚାଲିଛି ଓମେନ୍ସ ଡେ ଉପଲକ୍ଷେ ଲେଡିଜ୍ ସିଟ୍। ଆଉ ଆଜି ଆମ ସହିତ ଅଛନ୍ତି ମଧୁସ୍ମିତା ପୃଷ୍ଟି ମ୍ୟାଡାମ, ଯିଏକି ନିଜର ସବୁ ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ଫେସ୍ କରିକି ଏମିତି କିଛି ବଡି ଗୁଡ଼ିକ ଯେଉଁଗୁଡ଼ିକ କି ଅନକ୍ଲେମ୍ଡ ରହିଯାଏ, ତାର ଅନ୍ତ୍ୟେଷ୍ଟିକ୍ରିୟା ବା ଅନ୍ତିମ ଶବ ସତ୍କାର କରିବା ପାଇଁ ବାହାରି ପଡ଼ିଛନ୍ତି। 2000ରୁ ଅଧିକ ବଡି, ଅନକ୍ଲେମ୍ଡ ବଡିକୁ ସେ ତାକୁ ଯଥେଷ୍ଟ ସମ୍ମାନ ଦେଇକି ତାର ଅନ୍ତ୍ୟେଷ୍ଟିକ୍ରିୟା କରେଇଛନ୍ତି। ଚାଲନ୍ତୁ welcome କରିବା ମ୍ୟାଡାମକୁ ଆଜି ଲେଡିଜ୍ ସିଟ୍କୁ। Madam, welcome to Red FM. Madam, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ ଏ କାମ ପାଇଁ କୋଉଠୁ ଇନ୍ସପିରେସନ ପାଇଲେ?
ସମସ୍ତଙ୍କୁ ମୋର ପ୍ରଣାମ। କି ତ ହଜବାଣ୍ଡଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ତ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ହେଲ୍ପ କରିବା ପାଇଁ ଆସିଥିଲି। ତାପରେ ଯେ ଦେଖିଲି କି ଯେ ଲୋକମାନଙ୍କର ବିହେଭିୟର ଟୁୱାର୍ଡସ୍ ତାଙ୍କର ଯୋଉ ବି ଡେଡ୍ ବଡି, ତାଙ୍କର ଲୋକମାନେ ଅଛନ୍ତି ତାଙ୍କ ପାଇଁ ତାଙ୍କର ବିହେଭିୟର, ତାଙ୍କର ସେ ଯୋଉ ପାଖାପାଖି ଆଟମୋସ୍ଫିୟର, ତ ଏମିତି ଏଇ ସିଚୁଏସନକୁ ଦେଖିକି ତ ମୁଁ ଭାବିଲି କି ନାଇଁ, ମୋତେ କାମ କରିବାର ଅଛି। ତାପରେ ମୁଁ ଆଉ ବ୍ୟାକ୍ କରିନି। ବଟ୍ ମୋର ଲାଇନ୍ ଅଲଗା ଥିଲା।
ପୂର୍ବରୁ କୋଉ ଲାଇନରେ ଥିଲେ ଆପଣ କହୁଥିଲେ?
ମୁଁ ଆକ୍ଚୁଆଲି ଷ୍ଟାଫ୍ ନର୍ସ ଥିଲି ଫର୍ଟିସ୍ ହସ୍ପିଟାଲ କାଲକାଟାରେ।
ଯେତେବେଳେ ଅନକ୍ଲେମ୍ଡ ବଡି ଗୁଡ଼ିକ ଆପଣଙ୍କ ପାଖରେ ଆସେ, ତା ବିଷୟରେ ସୂଚନା ଗୁଡ଼ିକ ଆସେ, କେମିତି ଆପଣ ମାନେ ପ୍ରୋସେସଟାକୁ ଆରମ୍ଭ କେମିତି କରନ୍ତି?
କଲ୍ ଯେତେବେଳେ ଆସେ, ମୋର ଆମ୍ବୁଲାନ୍ସ ତ ନିଜର ଅଛି। ଯେହେତୁ ଫ୍ୟାମିଲିରେ ଛୋଟ ଛୁଆ ଅଛନ୍ତି, ଫାଷ୍ଟ ଛୁଆକୁ ସମ୍ଭାଳି ଦିଏ, ତ କ'ଣ ଖାଇବା ପିଇବାଟା ଦେଖେ। ତ ଆସିଲା ବେଳକୁ ଯଦି ଆମେ ସକାଳୁ ଯାଇଥିବୁ, ତ ଆସିଲା ବେଳକୁ ସନ୍ଧ୍ୟା ହେଇଯାଏ। ତାପରେ ଆମର କିଟ୍ ସବାଙ୍କୁ ନିଜେ, କିନ୍ତୁ ଗୋଟେ ଗୋଟେ ବଡିରେ ଯୋଉ ପୋକ ହେଇଯାଇଥାନ୍ତି କିମ୍ବା ପାଣିରେ ଯୋଉମାନେ ଥାନ୍ତି, ତ କିଟ୍ ସେଟା ନିହାତି ଦରକାର ପଡ଼େ।
ପ୍ରଥମ ଇନସିଡେଣ୍ଟ ଆପଣଙ୍କୁ କ'ଣ ମନେ ପଡୁଛି?
ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବାଣୀବିହାର ଷ୍ଟେସନରେ ଗୋଟେ ଡେଡ୍ ବଡି ଥିଲା, ତାକୁ ଆଣିବାକୁ ଯାଇଥିଲି। ତାଙ୍କର ଫ୍ୟାମିଲି ମେମ୍ବର ଥିଲେ, ସେ ଟ୍ରେନ୍ ଖସି ପଡ଼ିଥିଲେ। ବଡିର ସବୁ ଅର୍ଗାନ୍ସ ପାର୍ଟସ ସେ ସବୁ ବାହାରେ ବିକ୍ରି ହେଇକି ପଡ଼ିଥିଲା। ତାଙ୍କ ଲୋକ କହିଥିଲେ, ଆମେ ସେ ଡେଡ୍ ବଡିକି ଛୁଇଁବୁନି, ଆପଣ ଆସିଛନ୍ତି ଆପଣ ନିଅନ୍ତୁ। ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା, ସେଇଟା ଟିକେ ମୋତେ ମାଇଣ୍ଡ ଡିଷ୍ଟର୍ବ କରିଥିଲା କି ଯେ ଆମେ ମରିଗଲା ପରେ ଆମର ଘର ଲୋକ ବି ସେ ଡେଡ୍ ବଡି କହୁଛନ୍ତି, ଆମେ ସେଇଟାକୁ ଛୁଇଁବୁନି।
ଯେତେବେଳେ ଆପଣ ଏଇ କାମଟି କରୁଛନ୍ତି, ଜାଣିଛନ୍ତି ଯେ ଏଇ ଫିଲ୍ଡରେ ପୁରୁଷମାନଙ୍କର ପ୍ରାଧାନ୍ୟ ଅଧିକ ଅଛି ବା ପୁରୁଷମାନେ କରୁଛନ୍ତି, ସବୁଠୁ ବହୁତ ବଡ଼ ଚ୍ୟାଲେଞ୍ଜ ଆପଣ କ'ଣ ଫେସ୍ କରନ୍ତି ଏଇ କାମ କରିବା ଭିତରେ?
ଦେଖନ୍ତୁ, ଗୋଟେ ନର୍ମାଲି ଗୋଟେ ମହିଳାମାନଙ୍କର କାମ ଘରେ ଥାଏ ବେସିକାଲି, ପିଲା ଛୁଆ ରୋଷେଇ, ସେଇଠି ସେମାନେ ସୀମିତ। ଅଦରୱାଇଜ ଯୋଉମାନେ ଜବ୍ କରୁଛନ୍ତି, ସିଏ ବି ଗୋଟେ ଟାଇପ୍ର ଆଦତ ହେଇଯାଏ କି ଯେ ଆମେ ଏତିକି ଅଫିସ ଯିବୁ, ଇଏ କରିବୁ। କିନ୍ତୁ ମୋର ଯୋଉ କାମଟା ମୁଁ କରୁଛି, ସେଇଟା ମତେ 24 ଆୱାର୍ସ ପୁରା ଡେଡିକେଟେଡଲି ପୁରା ପ୍ରିପେୟାର ହେଇକି ରହିବାକୁ ପଡ଼େ।
ଏଇଟା ହେଲା ଚ୍ୟାଲେଞ୍ଜ ଆପଣଙ୍କର।
ଆପଣଙ୍କ ବହୁତ ଚ୍ୟାଲେଞ୍ଜ, କାହିଁକିନା ଆମର କୌଣସି ଅକେଜନ ଘରେ ପାଳନ ହଉନି, କାହିଁକିନା ମୁଁ ସବୁବେଳେ ଶ୍ମଶାନରେ ଥିବି, ଆଇଦର ପୋଷ୍ଟମର୍ଟମ ରୁମ୍ରେ। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ବହୁତ ଫେସ୍ କରିବାକୁ ପଡ଼େ। ଫିଜିକାଲି ବି ଚ୍ୟାଲେଞ୍ଜ ଚେଞ୍ଜ କରିବା, ଗୋଟେ ପାଣି ଭିତରୁ ଡେଡ୍ ବଡି ଆଣିବା, କୂଅ ଭିତରୁ ଡେଡ୍ ବଡି ଆଣିବା। ଯେହେତୁ ମାନେ ଆମେ ଡେଡ୍ ବଡି ଆଣିବାକୁ ଯାଉଛୁ, ଆଣିବା ପାଇଁ ବାଉଣ୍ଡ, ତ ସେଠି ଆଉ କୌଣସି ପ୍ରକାର ଯାହା ବି ହଉ, ଆମକୁ କଷ୍ଟ ହେଲେ ବି ସେଇଟାକୁ ଆଣିବାକୁ ପଡ଼େ।
ମୁଁ ଯଦି ଦେଖୁଛି, ପାଖାପାଖି 2000ରୁ ଅଧିକ ବଡିକୁ ଆପଣ ଅନ୍ତ୍ୟେଷ୍ଟିକ୍ରିୟା କରାଇ ସାରିଲେଣି। କ୍ଲେମ୍ଡ ବଡି, ଅନକ୍ଲେମ୍ଡ ବଡି ଦିଟା ଯାକ ଅଛି। ୟା ଭିତରେ କେବେ ଆପଣଙ୍କୁ କିଏ କହିନି କି ଏଇଟା ନାରୀମାନଙ୍କ କାମ ନୁହେଁ, ତମେ କାହିଁ କରୁଛ?
ଏବେ ରିସେଣ୍ଟଲି ଗୋଟେ ଡେଡ୍ ବଡି ଥିଲେ ଆମର ଘର ସାଇଡ୍ରେ। ତ ସେ ଯେହେତୁ ଗାଁରୁ ବିଲଙ୍ଗ କରୁଥିଲେ, ଯେତେବେଳେ ମୁଁ ତାଙ୍କର କୋକେଇ ବାନ୍ଧୁଥିଲି, ମୋତେ ଜଣେ ବ୍ୟାକ୍ ସାଇଡ଼୍ରୁ ଗଲେ, ତମେ ଆମର କୋକେଇକି ଛୁଅନି। ତ ସେଠି ଆମର ହଜବାଣ୍ଡ ଯିଏ ଥିଲେ, ସେ କହିଲେ, ଏଇଟା ହେଉଛି ମୋର ଟିମ୍, ତ ଆଜିକୁ ଏତେ ବର୍ଷ ହେଲା ଏଇ କାମ ସେମାନେ କଲେଣି ଆଉ ବହୁତ ଡେଡ୍ ବଡି ଉଠୁଛନ୍ତି। ସେଠି ତ କିଛି ଅପସନ୍ ନଥିଲା। ସେ କହିଲେ, ଠିକ୍ ଅଛି, ଆପଣ କରନ୍ତୁ। ଫିର୍ ବି ଯେତେବେଳେ ଆମେ ସବୁ କରିଥିଲୁ, କୋକେଇ ବାନ୍ଧିଥିଲୁ, ତାପରେ କୋକେଇକୁ ନେଇକି ବୋହିକି ଯାଇଥିଲୁ, ପୁଣି ସେଠି ଶ୍ମଶାନ ଭିତରେ ତାଙ୍କର ଅଗ୍ନି ସଂଯୋଗ କରିବାଠୁ ଆରମ୍ଭ କରି ଅସ୍ଥି ଦେବା ପର୍ଯ୍ୟନ୍ତ ଆମେ ଯେତେବେଳେ କରିଥିଲୁ, ତ ସେଇ ଲୋକ ହିଁ ଆମକୁ ଧନ୍ୟବାଦ କରିଥିଲେ କି ଯେ ମୁଁ ଦେଖିଥିଲି, ଶୁଣିଛି ଆପଣମାନେ ସବୁ ଏମିତି କରନ୍ତି, କେବେ ରିଅଲି ଦେଖିନି, ଯାହା ହ୍ୱାଟ୍ସଆପ୍ ଆପଣ ଭଲ କାମ କରୁଛନ୍ତି।
ମୁଁ ଜାଣିବାକୁ ଚାହୁଁଛି, ଲୋକମାନଙ୍କ ଭିତରେ ଏଇ ସମ୍ବନ୍ଧିତ ସବୁଠୁ ବଡ଼ ମିଥ୍ ବା ଭ୍ରାନ୍ତ ଧାରଣା କ'ଣ ରହିଛି ଏଇ ପର୍ଯ୍ୟନ୍ତ ଆପଣ ଯାହା ଶୁଣିଛନ୍ତି?
ଗୋଟେ ପୁରୁଷ ଆଉ ଗୋଟେ ନାରୀ, ଗୋଟେ ଘର ପାଇଁ ସମସ୍ତଙ୍କର ଡେଡିକେସନ ରହିଛି, ସମସ୍ତେ ଇକ୍ୱାଲ। କିନ୍ତୁ ମେଲ୍ ଇଗୋ ଗୋଟେ ଏମିତି ଥାଏ କି ଯେ ଯୋଉମାନଙ୍କୁ ସେମାନଙ୍କୁ ନାରୀମାନଙ୍କର ପ୍ରାଧାନ୍ୟତା ଟିକେ ତାଙ୍କୁ କମ୍ କରନ୍ତି ସେମାନେ।
ମ୍ୟାଡାମ, ଯଦି ମୁଁ ଆପଣଙ୍କୁ ପଚାରେ ଆପଣଙ୍କ ପାଖରେ କ'ଣ ସୁପର ପାୱାର ଅଛି, ତାହେଲେ ଆପଣ କ'ଣ କହିବେ ସମସ୍ତଙ୍କୁ?
ଆଉ ମୋର ସୁପର ପାୱାର ହେଉଛି ମୋର ବ୍ରେଭନେସ୍ ଆଉ ମୋର ପେସେନ୍ସ। ତ ଯେତେବେଳେ ମୁଁ ଗୋଟେ ଡେଡ୍ ବଡି କାମ କରିବାକୁ ଯାଏ, ଯେହେତୁ ଶିବଜୀ ଅଛନ୍ତି ଶ୍ମଶାନରେ, ତ ସିଏ ସବୁବେଳେ ତାଙ୍କର ମୋର ସୁପର ପାୱାର ହେଉଛନ୍ତି, ମାନେ ସିଏ ମୋର ସୁପ୍ରିମ ପାୱାର। ମୁଁ ତାଙ୍କୁ ବହୁତ ଫିଲ୍ କରେ।
କିଛି ଏମିତି ଅନଫର୍ଗେଟେବଲ ମୁମେଣ୍ଟ ଅଛି ଯୋଉଟା ଆପଣଙ୍କୁ ମନେ ପଡୁଛି?
ଗୋଟେ ଥିଲା ଆମର ବ୍ରହ୍ମେଶ୍ୱର ପାଟଣାରେ ଆମେ ଗୋଟେ ଡେଡ୍ ବଡି ଉଠେଇବାକୁ ଯାଇଥିଲୁ। ତ ସେଇ ଡେଡ୍ ବଡିରେ ସେ ଯେହେତୁ ତାଙ୍କର ମନି ମାଇଣ୍ଡେଡ୍ ଥିଲେ, ସେ ନା ମ୍ୟାରେଜ କରିଥିଲେ ନା ତାଙ୍କର ଘରେ ରେଣ୍ଟରେ ଭଡ଼ା ଲୋକଙ୍କୁ ଦେଇଥିଲେ। କିନ୍ତୁ ମୁଁ ଯେ ଡେଡ୍ ବଡି ଆଣିବାକୁ ଯାଇଥିଲି, ସେ ଡେଡ୍ ବଡିର ଚାରିପଟେ ଖାଲି ପଇସା ଗଦା ହେଇଥିଲା। କିନ୍ତୁ ସେ ଡେଡ୍ ପଇସାକୁ ଆମେ ଏଥିପାଇଁ ଛୁଇଁନୁ କି ଯେ ସେ ପଇସାରେ ଯେହେତୁ 3-4 ଦିନ ସେ ବଡି ହେଇଯାଇଥିଲା, ପଇସାରେ ବି ପୋକ ଲାଗିଯାଇଥିଲେ।
ମାନେ ପଇସା ଉପରେ ସେ?
ହଁ, ପଇସାକୁ ଯୁଆଡ଼େ ଦେଖିବ ଖାଲି ତାଙ୍କର ବଣ୍ଡଲ ବଣ୍ଡଲ ପଇସା ଥିଲା। ମୁଁ ଏଇଥିପାଇଁ କହୁଛି ଯେ ଲୋକମାନଙ୍କର ମାଇଣ୍ଡ ମାନେ କେତେ ସମାଜ ପାଇଁ କି ଗୋଟେ ନାରୀ ପାଇଁ ଖରାପ କି ସିଏ ଷ୍ଟ୍ରିଟ୍ କହିଥିଲେ କି ଯେ ମୋର ଏତେ ପଇସା ଅଛି, ଯଦି ମୁଁ ମ୍ୟାରେଜ କରିବି ତାହେଲେ ମୋତେ ମୋ ସ୍ତ୍ରୀ ଧୋକା ଦେଇଦେବ। ତ ସେଇଥିପାଇଁ ମ୍ୟାରେଜ କରିନଥିଲେ। ଯେହେତୁ ଘରେ ଏକୁଟିଆ ରହିଥିଲେ, ସେ 3-4 ଦିନ ଡେଥ୍ ହେଇଯାଇଥିଲା ତାଙ୍କର। ଓବିୟସଲି ସେ ଡେଡି ପୁରା ପଚିକି ପୋକ ହେଇକି, ସେ ପଇସାକୁ ବି କେହି ଛୁଇଁ ନଥିଲେ। ସେ ପଇସା ବି ସେ ସେମିତି ଥିଲା। ଯଦି ହାର୍ଟ ଆଟାକରେ ମଲେ ବି କୌଣସି ବି କାରଣରୁ ମଲେ ଆମେ ତ ଜାଣିନୁ, କିନ୍ତୁ ଏଇ ଚିନ୍ତାଧାରା ଯୋଗୁଁ ସିଏ ଆଜି ମରିଗଲା ପରେ ବି 5-6 ଦିନ ପରେ ତାଙ୍କ ଡେଡ୍ ବଡି ନେଇନଥିଲେ କେହି।
ଏବେ ଆପଣ ଗୋଟେ ମିନିଟ୍ ସମୟ ନିଅନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଆପଣଙ୍କ ଭିତରେ ଥିବା କିଛି ଅନଫିଲ୍ଟର୍ଡ କଥା, ଯୋଉଟା କି ଆପଣ କେବେ କାହାକୁ କହିନାହାନ୍ତି। ପୁରା ସିଟି ଆପଣଙ୍କୁ ଦେଖୁଛି, ଶୁଣୁଛି, କ'ଣ କହିବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇଆ କହିବି ଯେ ଫଟୋ ଉଠେଇବା ଚକ୍କରରେ ଯେଉଁ ହିରୋ, ଆମେ ହିରୋ ନିଜକୁ ହିରୋ ବୋଲି ଭାବୁଛେ କିମ୍ବା ଆମର ଟିଆରପି ପାଇଁ ହଉ କିମ୍ବା ଆମର ଭ୍ୟୁଜ୍ ପାଇଁ ହଉ, ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରୁଛେ, ତ ସେଠି ଯଦି ଆମେ ଟିକେ ହ୍ୟୁମାନିଟି ଦେଖେଇଦେବା ତ ବହୁତ ବହୁତ ଲାଇଫ୍ ବଞ୍ଚିଯିବ। ଯେମିତିକି ଆକ୍ସିଡେଣ୍ଟ ହଉ, ଆମେ ରିସେଣ୍ଟ ଦେଖିଥିବେ ଗୋଟେ ଆମର ହସ୍ପିଟାଲର ଗୋଟେ ଆଇସିୟୁର ଭିଡ଼ିଓ ଭାଇରାଲ ହେଇଥିଲା। ତ ଆପଣ ଭିଡ଼ିଓ କରିପାରିବେ, କିନ୍ତୁ ଆପଣ ଗୋଟେ ଜୀବନ ସେଭ୍ ବି କରିପାରିବେ।
ମ୍ୟାଡ଼ାମ, ଏବେ ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ କରିବା, ଯୋଉଥିରେ କି ଆପଣ କ୍ୱିକଲି ଆନ୍ସର କରିବେ। ସୋ ମୋ ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଗୋଟିଏ ଏମିତି ଶବ୍ଦ କୁହନ୍ତୁ ଯୋଉଟା କି ଆପଣଙ୍କ ମୁଡକୁ ଆଜି ଡେସ୍କ୍ରାଇବ କରିବ। କେମିତି ଅଛି ଆପଣଙ୍କର ମୁଡ?
ହାପି।
ଆଚ୍ଛା, ଆପଣଙ୍କର କାମର ସବୁଠୁ ଟଫେଷ୍ଟ ପାର୍ଟ କ'ଣ?
ଯେ ଏତେ ଭଲ କାମ କରିକି ସବୁବେଳେ ଘୃଣା ଶୁଣିବା।
ଏମିତି କୋଉ ଶବ୍ଦ ଅଛି ଯୋଉଟା କି ବାରମ୍ବାର ଆପଣ ଶୁଣନ୍ତି, ଅନ୍ୟମାନେ କୁହନ୍ତି ଆପଣଙ୍କୁ?
ଗୋଟେ ପାଠ ପଢ଼ନ୍ତି, ଏତେ ପାଠ ସାଠ ପଢ଼ିକି ସବୁ ଜବ୍ ଛାଡ଼ିକି ମଣିଷ ପୋଡୁଛି, ମାନେ ମଣିଷ ପୋଡୁଛି ଯୋଉ ୱାର୍ଡଟା, ସେଇଟା ମୋତେ ଟିକେ ବହୁତ।
ଆପଣ କ'ଣ ଭାବୁଛନ୍ତି, ପୁରୁଷମାନଙ୍କୁ 2026ରେ ମହିଳାମାନଙ୍କୁ କୋଉ କଥାଟି କହିବା ବନ୍ଦ କରିଦେବା କଥା?
ଯେ ସବୁବେଳେ ନାରୀ ହେଉଛନ୍ତି ପୁରୁଷମାନଙ୍କର ତଳେ, ସେଟା ବନ୍ଦ କରିଦେବା କଥା।
ଆଚ୍ଛା, ଆପଣଙ୍କ ଲାଇଫର ସବୁଠୁ ଅନଲିମିଟେଡ ବଜାତେ ରହୋ ମୁମେଣ୍ଟ କ'ଣ?
ଏତେ ଘୃଣା ଭିତରେ ଯେତେବେଳେ ମୋତେ କଲ୍ ଆସେ କି ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ସେଇଟା ଟିକେ ବହୁତ ହାପି ମୁମେଣ୍ଟ ଥାଏ।
ଲାଇଫ ଲେସନ ଏଇ ପୁରା ଟେନ୍ୟୁର ଭିତରେ ଆପଣ କ'ଣ ଶିଖିଛନ୍ତି?
ଇମୋସନାଲି ସମସ୍ତଙ୍କର କନେକ୍ଟେଡ ହବା କଥା ନୁହଁ। ସମସ୍ତେ ପରେ ଧୋକା ହିଁ ଦିଅନ୍ତି।
ସୋ ଗୋଟେ ମେସେଜ ଯୋଉଟା କି ସବୁ ଝିଅମାନଙ୍କୁ କହିବାକୁ ଚାହାନ୍ତି ଏଇ ଅକେଜନ?
ନାରୀମାନେ ନାରୀମାନଙ୍କର ଶତ୍ରୁ। ତ ଯଦି ଆମେ କାହାକୁ ଈର୍ଷା କରୁଛେ, ତ ଈର୍ଷା କରିବା ବଦଳରେ ଆମେ ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡ କରିବା ଦରକାର କି ଯେ ତାର କୋଉ ଗୁଣ ଭଲ ପାଇଁ ସେ ସବୁବେଳେ ପ୍ରଶଂସା ପାଉଛି। ଯଦି ତମେ ସେଇ କାମକୁ କରିପାରିବ, ଦେନ୍ ଓକେ। ଯଦି ନ କରିପାରିବ, ଲେଗ୍ ପୁଲିଂ କରିବା କଥା ନୁହଁ, କିନ୍ତୁ କାହାକୁ ଈର୍ଷା କରିବା କଥା ନୁହଁ।
Thank you madam, ଆପଣ ସମୟ ଦେଲେ। ଆଣ୍ଡ ମୋତେ ଲାଗୁଛି ପୁରା ଦିନର ସ୍କେଡ୍ୟୁଲ୍ ଭିତରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆପଣ ପହଞ୍ଚିବା ବାକି ଅଛି। ଯାହା ଆପଣ କହିଲେ ନିହାତି ଭାବରେ ସବୁ ମହିଳାମାନଙ୍କୁ ପ୍ରେରଣା ଦେବ ଆଉ ଆମକୁ ମଧ୍ୟ ପର୍ସନାଲି ବହୁତ ଏଥିରେ ପ୍ରେରଣା ଦେଇଛି ଯେ ଆପଣ ଏତେ ବଢ଼ିଆ କାମ କରୁଛନ୍ତି। Thank you, madam.
Thank you.
Red FM family ତରଫରୁ ଗୋଟେ ସ୍ମଲ୍ ଗିଫ୍ଟ ମ୍ୟାଡ଼ାମ ଆପଣଙ୍କ ପାଇଁ। ଆପଣ ଲେଡି ସିଟ୍କୁ ଆସିଲେ। Thank you, madam.
Thank you.